ନମସ୍କାର, ନ୍ୟୁଜ୍ ଆଟ୍ 9, ମୁଁ ଭବାନୀ ଆପଣଙ୍କ ସହିତ। ପ୍ରଥମେ ହେଡଲାଇନ୍ସ। ପ୍ଲାଷ୍ଟିକ ବ୍ୟବହାର ଉପରେ ଅଙ୍କୁଶ, ବ୍ୟାଗ୍, ପଲିଥିନ୍ ଏବଂ ସିଙ୍ଗଲ ୟୁଜ୍ ସାମଗ୍ରୀକୁ ନିଷିଦ୍ଧ ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ଗାନ୍ଧୀ ଜୟନ୍ତୀରୁ 6 ସହରରେ ଲାଗୁ, କାର୍ଯ୍ୟକାରିତାକୁ ନେଇ ଉଠିଲା ପ୍ରଶ୍ନ। ଭଦ୍ରକ ବିନାୟକପୁର ୟୁପି ସ୍କୁଲ ନିକଟରେ କାନ୍ଥ ପଡ଼ି ଜଣେ ଛାତ୍ରୀଙ୍କ ମୃତ୍ୟୁ, 3 ଆହତ। କର୍ତ୍ତବ୍ୟର ଅବହେଳା ପାଇଁ ପ୍ରଧାନ ଶିକ୍ଷକ ନିଲମ୍ବିତ। ପିଲାଙ୍କ ସୁରକ୍ଷାକୁ ନେଇ ପୁଣି ଉଠିଲା ପ୍ରଶ୍ନ। ନିଜ ବିଭାଗରେ କ'ଣ ଚାଲିଛି ଯୋଗାଣ ମନ୍ତ୍ରୀଙ୍କୁ ଅଜଣା। ଜୁନ୍ 30ରୁ ସରିଲାଣି ରବି ଧାନ ସଂଗ୍ରହ। ମନ୍ତ୍ରୀ କହୁଛନ୍ତି ଯେ ଧାର୍ଯ୍ୟ ହୋଇନି ଶେଷ ତାରିଖ। ଏଣେ ସ୍ୱଚ୍ଛତାକୁ ନେଇ ପ୍ରଶ୍ନ ଉଠାଇଲେ କୋଅପରେଟିଭ ରେଜିଷ୍ଟ୍ରାର। ଓଡ଼ିଶାରେ ଏନ୍ଜିଓଙ୍କ କଳାକାରନାମା ଅନୁଦାନ ହେରଫେର ନେଇ 289 ସଂସ୍ଥାଙ୍କୁ ଖରାପ ତାଲିକାଭୁକ୍ତ କଲା କେନ୍ଦ୍ର। ମନ୍ତ୍ରୀ କହିଲେ ଅନୁଧ୍ୟାନ ପରେ ଯାଇ କାର୍ଯ୍ୟାନୁଷ୍ଠାନ। 2020 ନଭେମ୍ବର 27ରେ ପଡ଼ିବ ମହାପ୍ରଭୁଙ୍କ ଦୁର୍ଲଭ ନାଗାର୍ଜୁନ ବେଶ। ଜ୍ୟୋତିଷଙ୍କ ଗଣନା ପରେ ବଢ଼ିଲା ଭକ୍ତଙ୍କ ଉତ୍କଣ୍ଠା। 93 ଦଳାଚକଟା ଦୃଷ୍ଟିରୁ ସ୍ୱତନ୍ତ୍ର ଦର୍ଶନ ବ୍ୟବସ୍ଥା ପାଇଁ ଦାବି। ଏବଂ ଆଶ୍ୱସ୍ତ ହେଲା ବିଶ୍ୱ। ଥାଇଲାଣ୍ଡରେ ସରିଲା ଅପରେସନ କେଭ୍ ରେସ୍କ୍ୟୁ। ଉଦ୍ଧାର ପାଇଲେ 12 ଖେଳାଳିଙ୍କ ସହିତ କୋଚ୍। 17 ଦିନର ଅନିଶ୍ଚିତତା ପରେ ଗୁମ୍ଫାରୁ ବର୍ତ୍ତିଲା ଜୀବନ। ଏବେ ସମ୍ପୂର୍ଣ୍ଣ ଖବର କ'ଣ ରହିଛି ତା ଉପରେ ନଜର ପକାଇବା। ଆଉ ଚାଲିବ ନାହିଁ ପ୍ଲାଷ୍ଟିକ ମୁଣା। ରାଜ୍ୟର ନିଷିଦ୍ଧ ହେବ ପ୍ଲାଷ୍ଟିକ ବ୍ୟାଗ୍, ପଲିଥିନ୍ ଏବଂ ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ ସାମଗ୍ରୀର ବ୍ୟବହାର। ଆସନ୍ତା ଅକ୍ଟୋବର 2 ତାରିଖ ଅର୍ଥାତ୍ ଗାନ୍ଧୀ ଜୟନ୍ତୀରୁ ପ୍ରାଥମିକ ପର୍ଯ୍ୟାୟରେ 5ଟି ମହାନଗର ନିଗମ ଏବଂ ପୁରୀରେ ପ୍ଲାଷ୍ଟିକ ବ୍ୟବହାର ଉପରେ ସମ୍ପୂର୍ଣ୍ଣ ଅଙ୍କୁଶ ଲଗାଇବେ ବୋଲି ରାଜ୍ୟ ସରକାର ଘୋଷଣା କରିଛନ୍ତି। ଏହାପରେ ଆସନ୍ତା 2 ବର୍ଷ ମଧ୍ୟରେ ରାଜ୍ୟବ୍ୟାପୀ ପ୍ଲାଷ୍ଟିକ ବ୍ୟାନ୍ ଲାଗୁ କରାଯିବ। ତେବେ ନିଷ୍ପତ୍ତି କେମିତି ହେବ କାର୍ଯ୍ୟକାରୀ, କ'ଣ ରହିବ ବିକଳ୍ପ, ତାକୁ ନେଇ ଛିଡ଼ା ହୋଇଛି ବଡ଼ ପ୍ରଶ୍ନବାଚୀ।
ଯେଉଁ ପଲିଥିନ୍ରେ ଆପଣ ସାମଗ୍ରୀ ଧରି ଯାଉଛନ୍ତି, ସେହି ପଲିଥିନ୍ ପାଲଟିଛି ବିପଦ। ଯେଉଁ ପ୍ଲାଷ୍ଟିକ୍ରେ ଆପଣ ଖାଉଛନ୍ତି, ସେହି ପ୍ଲାଷ୍ଟିକ୍ ପାଲଟୁଛି ଜହର। ଭୟଙ୍କର ହେଲାଣି ସ୍ଥିତି, ବିଗିଡ଼ିବାରେ ଲାଗିଲାଣି ପରିବେଶ, ଯାହାକୁ ନେଇ ଏବେ ରାଜ୍ୟ ସରକାରଙ୍କ ବି ଚେତା ପଶିଛି। ରାଜ୍ୟରେ ଆଉ ଚାଲିବନି ପଲିଥିନ୍ କାରବାର। ସଚିବାଳୟରେ ଆମ ମୁଖ୍ୟମନ୍ତ୍ରୀ ଆମ କଥା କାର୍ଯ୍ୟକ୍ରମରେ ନବୀନ କହିଛନ୍ତି, ଅକ୍ଟୋବର 2 ତଥା ଗାନ୍ଧୀ ଜୟନ୍ତୀରୁ ରାଜ୍ୟର 5ଟି ମହାନଗର ନିଗମ ଯଥା ଭୁବନେଶ୍ୱର, କଟକ, ରାଉରକେଲା, ସମ୍ବଲପୁର, ବ୍ରହ୍ମପୁର ସମେତ ପୁରୀ ପୌରପାଳିକାରେ ନିଷିଦ୍ଧ ହେବ ପ୍ଲାଷ୍ଟିକ୍ ଏବଂ ପଲିଥିନ୍। ଏହାପରେ 2 ବର୍ଷ ମଧ୍ୟରେ ରାଜ୍ୟବ୍ୟାପୀ ଏହି ନିୟମକୁ କଡ଼ାକଡ଼ି କରାଯିବ।
ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀ ଠାରୁ ରାଜ୍ୟର ସବୁ ମ୍ୟୁନିସିପାଲ କର୍ପୋରେସନ ଓ ପୁରୀରେ ପ୍ଲାଷ୍ଟିକ ସମ୍ପୂର୍ଣ୍ଣ ବ୍ୟାନ୍ ହେବ। ଆଗାମୀ 2 ବର୍ଷରେ ସାରା ରାଜ୍ୟରେ ପ୍ଲାଷ୍ଟିକ ବ୍ୟାନ୍ ହେବ।
ହାଟ ହେଉ କିମ୍ବା ସପିଂ ମଲ୍, ଚା ଦୋକାନ ହେଉ କିମ୍ବା ମନ୍ଦିର, ପଲିଥିନ୍ ତଥା ପ୍ଲାଷ୍ଟିକ୍ ବିନା କୌଣସି ସାମଗ୍ରୀ ଘରକୁ ଆଣିବା ମୁସ୍କିଲ। ସତେ ଯେମିତି ପଲିଥିନ୍ ମୁଣା ଆମର ଅଭ୍ୟାସ ପାଲଟିଗଲାଣି। ଆଉ ଏହି ଅଭ୍ୟାସ ଧୀରେ ଧୀରେ ପରିବେଶ ପାଇଁ ଭୟଙ୍କର ବିପଦ ଡାକି ଆଣିଥିବା ବେଳେ ସମୁଦ୍ର ଗର୍ଭରେ ବି ଜମିଲାଣି ପ୍ରାୟ 2 ଫୁଟ ଉଚ୍ଚର ପ୍ଲାଷ୍ଟିକ୍। ପୂର୍ବରୁ ଓଡ଼ିଶାରେ ଆଂଶିକ ଭାବେ କଟକଣା ଲଗାଯାଇଥିଲା। ଏହା ସତ୍ତ୍ୱେ କୌଣସି ଫଳ ନ ମିଳିବାରୁ ଏବେ ସମ୍ପୂର୍ଣ୍ଣ ବ୍ୟାନ୍ କରିବାକୁ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର, ଯାହାକୁ ପରିବେଶବିତ୍ ଏବଂ ବ୍ୟବସାୟୀ ସ୍ୱାଗତ କରିଛନ୍ତି।
ଏ ପଦକ୍ଷେପ ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ, କିନ୍ତୁ ଆମର ଅଭାବ ଅସୁବିଧା ରହୁଛି, ଆକୁ ଠିକ୍ ରୂପେ ଆମେ ଇମ୍ପ୍ଲିମେଣ୍ଟ କରିପାରୁନାହିଁ। ଆଇନ କରିଦିଆଗଲା, କିନ୍ତୁ ଆକୁ ମନିଟରିଂ କରିବା ସମୟରୁ ସମୟ ଆକୁ ମନିଟରିଂ କରିବାର ଯେଉଁ ଆବଶ୍ୟକତା ରହିଛି, ସେଇଥିରେ ଆମର ଟିକେ ଲ୍ୟାକୁନା ରହୁଛି ବା ଅଭାବ ରହୁଛି।
କମ୍ପାନୀ ମାନେ ବୁଲିକି ଦେଉଛନ୍ତି ବୋଲି ବେପାର କରୁଛନ୍ତି। ସିଏ ବନ୍ଦ କରିଦେଲେ ଅଟୋମେଟିକ୍ ବନ୍ଦ ହେଇଯିବ। ଲୋକ ବି ଚାହୁଁଛନ୍ତି, ସପୋର୍ଟ କରୁଛନ୍ତି। ଯାହା ଅଛି ସବୁ ଅଛି, ଆଉ ରଖି ଲାଭ କ'ଣ? ସେବା ଆମେ ଜାଣିଛୁ ଏଇଟା ବନ୍ଦ ହେଲା, ବହୁତ ବଢ଼ିଆ ବ୍ୟାନ୍ଟା ହେଇଛି, ବହୁତ ଭଲ ହେଇଛି। ଏଇଟା ବହୁତ ଅସୁବିଧା ହେଉଛି।
ପଲିଥିନ୍ ତଥା ପ୍ଲାଷ୍ଟିକ୍ ସାମଗ୍ରୀ ବ୍ୟବହାରକୁ ପୂର୍ବରୁ ନୂଆଦିଲ୍ଲୀ ସମେତ 19ଟି ରାଜ୍ୟରେ ସମ୍ପୂର୍ଣ୍ଣ ନିଷିଦ୍ଧ କରାଯାଇଛି। ତେବେ ପ୍ରଶ୍ନ ଉଠୁଛି, ଆମ ରାଜ୍ୟରେ ଲୋକଙ୍କ ଦୈନନ୍ଦିନ ବ୍ୟବହାରର ମୁଖ୍ୟ ମାଧ୍ୟମ ପାଲଟିଥିବା ପଲିଥିନ୍କୁ ରୋକାଯାଇ ପାରିବ ତ? ଏଥିପାଇଁ କ'ଣ ବିକଳ୍ପ ବ୍ୟବସ୍ଥା କରିବେ ସରକାର? କେମିତି ଲୋକଙ୍କୁ ସଚେତନ କରାଯିବ? ନା ଗୁଟଖା ଭଳି ପ୍ଲାଷ୍ଟିକ୍ ବ୍ୟାନ୍ ନିଷ୍ପତ୍ତି ଫସର ଫାଟିବ, ତାକୁ ଏବେ ଅପେକ୍ଷା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଭବାନୀ ଏବଂ ବିଶ୍ୱଜିତଙ୍କ ସହ ଅତୁଲ୍ୟ ବାଉତ, ଶାନ୍ତିଭୂଷଣ ମିଶ୍ର ଓ ଅରିନ୍ଦମ ଦାସ, ଓଟିଭି।
ସ୍କୁଲ ପରିସରରେ କେତେ ସୁରକ୍ଷିତ ପିଲା, ସେମାନଙ୍କ ସୁରକ୍ଷା ପାଇଁ କେତେ ଯତ୍ନବାନ ଶିକ୍ଷକ, ସ୍କୁଲକୁ ଯାଇଥିବା ପିଲା ଭଲରେ ଭଲରେ ଘରକୁ ଫେରିଆସିବେ ତ? ଆଜି ବାସୁଦେବପୁର ବ୍ଲକର ଏକ ସ୍କୁଲ ନିକଟରେ କାନ୍ଥ ପଡ଼ି 4 ଛାତ୍ରଛାତ୍ରୀ ମୃତାହତ ହେବା ପରେ ପୁଣି ଥରେ ଅଭିଭାବକଙ୍କ ମନରେ ଉଙ୍କି ମାରୁଛି ଏହିସବୁ ପ୍ରଶ୍ନ। କେବଳ ବାସୁଦେବପୁର ନୁହେଁ, ରାଜ୍ୟର ଅଧିକାଂଶ ସ୍କୁଲର ଭିତ୍ତିଭୂମିର ସ୍ଥିତି ଅତି ଦୟନୀୟ।
କାନ୍ଦ ବୋବାଳିରେ ଫାଟି ପଡୁଛି ସ୍ୱାସ୍ଥ୍ୟକେନ୍ଦ୍ର ପରିସର। ସକାଳେ ଖୁସି ଖୁସି ସ୍କୁଲକୁ ଯାଇଥିବା ଝିଅ ଅପରାହ୍ନରେ ଯେ ଶବ ହୋଇ ଫେରିବ, ବିଶ୍ୱାସ କରିପାରୁନି ମା।
ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ବିନାୟକପୁର ୟୁପି ସ୍କୁଲ ନିକଟରେ କାନ୍ଥ ପଡ଼ି 4 ଛାତ୍ରଛାତ୍ରୀ ମୃତାହତ ହେବା ପରର ଦୃଶ୍ୟ ଇଏ। ମଧ୍ୟାହ୍ନ ଭୋଜନ ବିରତିରେ ସ୍କୁଲ ନିକଟରେ ଥିବା ଗଛରୁ ଜାମୁକୋଳି ଖାଉଥିଲେ ପିଲା। ସେହି ସମୟରେ ପାଖରେ ଥିବା ଏକ ପରିତ୍ୟକ୍ତ ଘରର କାନ୍ଥ ପିଲାଙ୍କ ଉପରେ ଭୁଶୁଡ଼ି ପଡ଼ିଥିଲା। ଏଥିରେ ଛାତ୍ରୀ ମାନସୀ ମଲ୍ଲିକଙ୍କ ମୃତ୍ୟୁ ହୋଇଥିବା ବେଳେ 3 ଛାତ୍ର ଗୁରୁତର ଅବସ୍ଥାରେ କଟକ ସ୍ଥାନାନ୍ତର ହୋଇଛନ୍ତି। ଏହି ଅଘଟଣ ପରେ ସ୍କୁଲ ପରିସରରେ ଉତ୍ତେଜନା ପ୍ରକାଶ ପାଇଥିଲା। ସ୍କୁଲ ଫାଟକରେ ତାଲା ପକାଇ ଶିକ୍ଷକଙ୍କୁ ଅଟକ ରଖିଥିଲେ ଲୋକେ। ସେପଟେ କର୍ତ୍ତବ୍ୟରେ ଅବହେଳା ପାଇଁ ସ୍କୁଲର ପ୍ରଧାନ ଶିକ୍ଷକଙ୍କୁ ସସ୍ପେଣ୍ଡ କରାଯାଇଛି।
ସ୍କୁଲରୁ ଆସିକିରି ଖେଳ ଛୁଟିରୁ ଆଇଛନ୍ତି, ଆସିକିରି ତାଙ୍କ କୋଳି ଗଛ ଏଠି କୋଳି ଖୁଣ୍ଟୁଥିଲେ, ତାଙ୍କ କାନ୍ଥ ଗଡ଼ି ପଡ଼ିକିରି ପଡ଼ିଛି, ଛୁଆ ଏରକମ ହେଇଛନ୍ତି।
ଆମେ ପ୍ରତ୍ୟେକ ଦିନ ଦିଦି କହି ଯାଉ, ଦିଦି ଆଉ ପିଲାଙ୍କୁ ହେଉଛି ରିସେସରେ କାହିଁକି ପ୍ରତ୍ୟେକ ଦିନ ଛାଡ଼ି ଦେଉଛନ୍ତି ନା, ଏଠାରେ ଜାଗା ନାହିଁ, ଛୁଆ ତାଙ୍କର ଖେଳୁଛନ୍ତି ଖେଳିବେ, ଆଉ ଗାର୍ଡ଼ିଆନ ତାଙ୍କର ହେଉଛି ବୁଝିବେ ସବୁ ଇଏ କରିବେ, ଏଠି ତ ଜାଗା ନାହିଁ।
ଆମେ 3 ଜଣ ପିଲା ଯେଉଁ ଆଡ଼ମିସନ୍ ହେଇଛନ୍ତି, ଅଲରେଡ଼ି CDOଙ୍କୁ କୁହାହେଇଛି, ସେ ସମସ୍ତ ଖର୍ଚ୍ଚ ସରକାରୀ ଖର୍ଚ୍ଚରେ ହିଁ କରାଯିବ, ସେମାନଙ୍କୁ କୌଣସି ଖର୍ଚ୍ଚ କରିବାକୁ ପଡ଼ିବନି। ତଦନ୍ତ ରିପୋର୍ଟ ଆସିଯାଉଛି, ଆସିଗଲା ପରେ ନିଶ୍ଚିତ ଆମେ ସେ ବିଷୟରେ ମଧ୍ୟ ବିଚାର କରିବୁ।
ବାସୁଦେବପୁର ଘଟଣା ଭାତହାଣ୍ଡିରୁ ଭାତଟିଏ ମାତ୍ର। ରାଜ୍ୟର ଅଧିକାଂଶ ସ୍କୁଲର ଭିତ୍ତିଭୂମି ଅତି ଦୟନୀୟ, ସ୍କୁଲ ପରିସର ବିପଦପୂର୍ଣ୍ଣ। ପୁରୀ ଅସ୍ତରଙ୍ଗ ବ୍ଲକ ସମୁଦ୍ରକୂଳିଆ ଗାଁ ଉଦୟକଣିର ଦୃଶ୍ୟ ଇଏ। 1999 ମହାବାତ୍ୟାରେ ସ୍ଥାନୀୟ ହାଇସ୍କୁଲ ଘର ଭାଙ୍ଗିଯିବା ପରେ ବାତ୍ୟା ଆଶ୍ରୟସ୍ଥଳୀରେ ଚାଲିଛି ପାଠପଢ଼ା। କିନ୍ତୁ ଏଠାକାର ଅବସ୍ଥା ଯାହା, ସାମାନ୍ୟ ବର୍ଷା ପବନରେ ଏହା ତିଷ୍ଠିବ କି ନାହିଁ ସନ୍ଦେହ। ତେଣୁ ଭୟଭୀତ ଛାତ୍ରଛାତ୍ରୀ।
ପଢ଼ିବା ପାଇଁ ସ୍କୁଲ ନାହିଁ, ଆମେ ରେଡ଼କ୍ରସରେ ପଢ଼ୁଛୁ। ରେଡ଼କ୍ରସ ବି ବହୁତ ବର୍ଷର ହେଇଗଲାଣି, ଖୁଣ୍ଟି ମଧ୍ୟ ବି ଫାଟିଗଲାଣି, ଆଉ ବି ଭୟ ଲାଗୁଛି କାଳେ କେତେବେଳେ ଭୁଶୁଡ଼ି ପଡ଼ିବ।
ଯାହା ଆପଣ ସେ ସ୍କୁଲ କଥା କହୁଛନ୍ତି, ସେଠି ଆମେ ଗୋଟେ 2 ଲକ୍ଷ ଟଙ୍କା ରିପେୟାରିଂ ପାଇଁ ବି ଦେଇଛୁ ଏବଂ ସେ ତାଙ୍କର କାଗଜପତ୍ର ଆଣି ଦେଲେ ତାଙ୍କ ୱାର୍କ ଅର୍ଡ଼ର ଆମେ ଦେବୁ।
ଜୀବନ ଗଢ଼ିବା ପାଇଁ କୋମଳମତୀ ଶିଶୁଙ୍କୁ ଯେ ଆଉ କେତେଦିନ ଜୀବନ ବାଜି ଲଗାଇବାକୁ ପଡ଼ିବ ତାହା ସମୟ ହିଁ କହିବ। ବାସୁଦେବପୁରରୁ କୀର୍ତ୍ତି ଦାସ, ଭଦ୍ରକରୁ ତପନ ସ୍ୱାଇଁ ଓ କୋଣାର୍କରୁ ସଞ୍ଜୟ ପତିଙ୍କ ରିପୋର୍ଟ, OTV।
ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ନିଜ ବିଭାଗରେ କ'ଣ ହେଉଛି ଜାଣୁନାହାନ୍ତି ମନ୍ତ୍ରୀ। ରାଜ୍ୟରେ ରବି ପାଇଁ ଧାନ ସଂଗ୍ରହ ପରି ଗୁରୁତ୍ୱପୂର୍ଣ୍ଣ ପ୍ରକ୍ରିୟା ଜୁନ୍ 30 ତାରିଖରୁ ବନ୍ଦ ହୋଇସାରିଛି। ତେବେ ରବି ଧାନ ସଂଗ୍ରହ ଚାଲିଛି ଏବଂ ବନ୍ଦର ତାରିଖ ନିଷ୍ପତ୍ତି ହୋଇନାହିଁ ବୋଲି ପ୍ରଥମେ କହି ପରେ ବୟାନ ବଦଳାଇ ଦେଇଥିଲେ ସମବାୟ ମନ୍ତ୍ରୀ। ଏପଟେ 464 ପ୍ରାଥମିକ କୃଷି ସମବାୟ ସମିତି ରବି ଧାନ କିଣା ପ୍ରକ୍ରିୟା ବନ୍ଦ କରିନଥିବାରୁ ସମ୍ପୃକ୍ତ ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଚିଠି ଲେଖି ଅନଲାଇନ୍ ଧାନ କିଣା ବ୍ୟବସ୍ଥାର ସ୍ୱଚ୍ଛତା ଉପରେ ନିଜେ ପ୍ରଶ୍ନଚିହ୍ନ ଲଗାଇଛନ୍ତି କୋଅପରେଟିଭ ସୋସାଇଟି ରେଜିଷ୍ଟ୍ରାର।
ସେମାନେ ଯେଉଁମାନେ ଧାନ ଦେଉଛନ୍ତି ଓନ୍ଲି ବର୍ତ୍ତମାନ ରବିରେ ଦେଉଛନ୍ତି, ଖରିଫ ବନ୍ଦ ହେଇସାରିଲାଣି।
ରବିଟା କେବେ ବନ୍ଦ ହେବ?
ରବିର ଡେଟ୍ ଫିକ୍ସ ହେଇନି।
ଖାଦ୍ୟ ଯୋଗାଣ ଓ ସମବାୟ ମନ୍ତ୍ରୀ କହୁଛନ୍ତି ରବି ପାଇଁ ଧାନ ସଂଗ୍ରହ ଚାଲିଛି, କେବେ ବନ୍ଦ ହେବ ସରକାର ସ୍ଥିର କରିନାହାନ୍ତି। ଏ ହେଉଛି ନିଜ ବିଭାଗର ଚିଠି। ସବୁ ଜିଲ୍ଲାପାଳଙ୍କୁ ଜୁନ୍ 25ରେ ଖାଦ୍ୟ ଯୋଗାଣ ବିଭାଗ ଲେଖିଛି ରବି ପାଇଁ ଧାନ ସଂଗ୍ରହ ବନ୍ଦ ହେବ ଜୁନ୍ 30 ତାରିଖରେ। ସେହି ଅନୁସାରେ ଚାଷୀ ପଞ୍ଜୀକରଣ ବି ଜୁନ୍ 27ରେ ବନ୍ଦ ହୋଇଥିଲା। ତେବେ ବିଡ଼ମ୍ବନା ହେଉଛି ଏହାର 15 ଦିନ ପରେ ବି ବିଭାଗର ମନ୍ତ୍ରୀଙ୍କ ପାଖରେ ଏନେଇ ଖବର ନାହିଁ। ଏଠି ପ୍ରଶ୍ନ ଉଠୁଛି, ମନ୍ତ୍ରୀକୁ ଜାଣିଶୁଣି ଅନ୍ଧାରରେ ରଖାଯାଉଛି ନା ନିଷ୍ପତ୍ତି ବେଳେ ମନ୍ତ୍ରୀଙ୍କ ଆବଶ୍ୟକତା ପଡୁନାହିଁ? ତେବେ ସଚିବାଳୟକୁ ଯିବାବେଳେ ମନ୍ତ୍ରୀ ଦେଇଥିବା ବୟାନକୁ ନିଜ ଚାମ୍ବରକୁ ଡାକି ପୁଣି ବଦଳାଇ ଦେଇଥିଲେ। ଏଥର ବିଭାଗରୁ ଖବର ନେଇ କହିଲେ ରବିର ଧାନ ସଂଗ୍ରହ ସରିଛି।
ପେଡ଼ି ଆମେ ପ୍ରକ୍ୟୁର କରୁଛୁ through primary agriculture cooperative society. ସେଠି ପ୍ରକ୍ୟୁରମେଣ୍ଟଟା ଚାଷୀମାନେ ଯେଉଁମାନେ ଧାନ ଦେଉଛନ୍ତି ଓନ୍ଲି ବର୍ତ୍ତମାନ ରବିରେ ଦେଉଛନ୍ତି, ଖରିଫ ବନ୍ଦ ହେଇସାରିଲାଣି।
ରବିଟା କେବେ ବନ୍ଦ ହେବ?
ରବିର ଡେଟ୍ ଫିକ୍ସ ହେଇନି। ରବିର ଧାନ ପ୍ରକ୍ୟୁରମେଣ୍ଟ ଜୁନ୍ 30 ସୁଦ୍ଧା ସରିଗଲା। ଯେଉଁମାନେ ରବି ଖରିଫର ଧାନ ବର୍ତ୍ତମାନ ସୁଦ୍ଧା ତାର ଚାଉଳ ଫେରାଇ ନାହାନ୍ତି, ଆମର ଯେଉଁ ଫ୍ୟାସିଲିଟି ପାଉଥିଲେ 1କୁ 6, ମାନେ ଲକ୍ଷ ଟଙ୍କା ବାନ୍ଧିଲେ 6 ଲକ୍ଷ ଟଙ୍କା ଧାନ ନେଉଥିଲେ, ଆଉ ସେମାନେ ପାଇବେନି।
ଏପ୍ରିଲରୁ ଖରିଫ ପାଇଁ ଧାନ କିଣା ପ୍ରକ୍ରିୟା ବନ୍ଦ ଥିଲେ ବି 7ଟି ପ୍ୟାକ୍ସ ଏପର୍ଯ୍ୟନ୍ତ ଏ ପ୍ରକ୍ରିୟାକୁ ବନ୍ଦ କରିନାହାନ୍ତି। ସେହିପରି ଜୁନ୍ 30ରୁ ରବି ଧାନ ସଂଗ୍ରହ ବନ୍ଦ ଥିଲେ ବି ରାଜ୍ୟର 464 ପ୍ୟାକ୍ସ ଏ ପ୍ରକ୍ରିୟା ଜାରି ରଖିଛନ୍ତି। ଏ ଚିଠି ହେଉଛି ତାର ପ୍ରମାଣ। ଏସବୁ ପ୍ୟାକ୍ସରେ ଧାନ କିଣାରେ ନିୟୋଜିତ ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଚିଠି ଲେଖିଛନ୍ତି କୋଅପରେଟିଭ ସୋସାଇଟିର ରେଜିଷ୍ଟ୍ରାର।
24ଟା ସୋସାଇଟିରୁ 14ଟା କ୍ଲୋଜ୍ ହେଲାଣି, ଆଉ 10ଟା ଆମେ 15 ତାରିଖ ସୁଦ୍ଧା କରିଦେବୁ, ଯାହାକି ଯେଉଁ ସିଭିଲ୍ ସପ୍ଲାଏ ଅଫିସର ତାଙ୍କର ଡାଟା ଅପରେଟରଙ୍କ ସହିତ ତାଙ୍କର କୋଅର୍ଡ଼ିନେସନରେ ସେଟା କ୍ଲୋଜ୍ ହୁଏ।
ପୂର୍ବରୁ 2010ରୁ 15 ମଧ୍ୟରେ ଧାନ କିଣାରେ ବ୍ୟାପକ ଅନିୟମିତତା ନେଇ ସିଏଜି ତାଙ୍କ ରିପୋର୍ଟରେ ଉଲ୍ଲେଖ କରିଥିଲେ। ଏପଟେ ଆକାଉଣ୍ଟ କ୍ଲୋଜ ନକରି ଗଳା ବାଟରେ ଧାନ କିଣା ବିକାରେ ଦୁର୍ନୀତିର ଗନ୍ଧ ବାରୁଛି ବିଜେପି। ଚାଷୀ ସଂଗଠନ ବି ଅନୁରୂପ ମତ ରଖୁଛନ୍ତି।
ଯଦି ଆକାଉଣ୍ଟ କ୍ଲୋଜ ହେଇଗଲା ତାହେଲେ ଚାଲିଛି କେମିତି? ଏଥିରୁ ତ ଜଣାପଡୁଛି ନା ଯେ ସରକାର କିଭଳି ଭାବରେ ଚାଲିଛି। ଏଥିରୁ ସ୍ପଷ୍ଟ ଜଣାପଡୁଛି ଯେ କିଛି ଗୋଟେ ଗଳା ବାଟ ରଖିକିରି ତା ଭିତରେ କିଛି ଲୋକମାନଙ୍କୁ ସନ୍ତୁଷ୍ଟ କରିବା ପାଇଁ ଇଏ ଯୋଜନା ଚାଲିଛି। ଏଥିରେ ଲୋକମାନେ ହଇରାଣ ହେବାଟା ସାର।
ଓଭର ହେଲା ପ୍ରୋକ୍ୟୁରମେଣ୍ଟ, ସେ ସିଷ୍ଟମ ମାନେ କ୍ଲୋଜ୍ ହେଇଯିବାର କଥା। ଏଇଟା ଲୋକଙ୍କର ମନରେ ଗୋଟେ ଧାରଣା ନିଶ୍ଚିତ ଭାବରେ ଯିବା ଯେ କିଛି ଗୋଟେ ତାର ଭିତରେ କିଛି ହିଡିନ୍ ଏଜେଣ୍ଡା କି ଦୁର୍ନୀତିର ଗନ୍ଧ ଅଛେ କାଁ ବୋଲିକି।
ପି ପାସ୍ ବା ଅନଲାଇନରେ ସରକାର ଚାଷୀଙ୍କ ପାଖରୁ ଧାନ କିଣୁଛନ୍ତି। ଯଦି ଧାନ କିଣା ପାଇଁ ପ୍ରକ୍ରିୟା ବନ୍ଦ ହୋଇଛି, ତେବେ 537 ପ୍ୟାକ୍ସ ଭିତରୁ 464 ପ୍ୟାକ୍ସ ଆକାଉଣ୍ଟ କ୍ଲୋଜ୍ କରିନାହାନ୍ତି କାହିଁକି? ସତରେ ଚାଷୀଙ୍କ ଆକାଉଣ୍ଟକୁ ଟଙ୍କା ଯାଇନଥିବାରୁ ଏହାକୁ ବନ୍ଦ କରାଯାଇ ନାହିଁ ନା ଏ ପଛରେ ଗଳା ବାଟ କାଢ଼ି ପକେଟ୍ ଗରମ କରୁଛନ୍ତି ଅସାଧୁ କର୍ମଚାରୀ? ବରଗଡ଼ରୁ ଦୀପକ ଶର୍ମା ଓ ସମ୍ବଲପୁର ସଞ୍ଜୟ ଜେନାଙ୍କ ସହ ଭୁବନେଶ୍ୱରରୁ Shantibhushan Mishra, OTV।
Ease of doing business ରାଙ୍କିଂରେ ପୁଣି ତଳକୁ ଖସିଛି ଓଡ଼ିଶା। କେନ୍ଦ୍ର ବାଣିଜ୍ୟ ଏବଂ ଶିଳ୍ପ ମନ୍ତ୍ରଣାଳୟ ପକ୍ଷରୁ ପ୍ରକାଶ ପାଇଥିବା ଇଜ୍ ଅଫ୍ ଡୁଇଂ ବିଜନେସ୍ ତାଲିକାରେ 2017 ବର୍ଷ ପାଇଁ ଓଡ଼ିଶା ଚତୁର୍ଦ୍ଦଶ ସ୍ଥାନରେ ରହିଛି। ତାଲିକାର ପ୍ରଥମ ସ୍ଥାନରେ ଆନ୍ଧ୍ରପ୍ରଦେଶ ଥିବାବେଳେ ଦ୍ୱିତୀୟ ସ୍ଥାନ ଅଧିକାର କରିଛି ତେଲେଙ୍ଗାନା। 2015 ମସିହାରେ ଓଡ଼ିଶା 52% ସ୍କୋର ସହିତ ସପ୍ତମ ସ୍ଥାନରେ ଥିବାବେଳେ 2016 ମସିହାରେ 92% ସ୍କୋର ସହିତ ଏକାଦଶ ସ୍ଥାନକୁ ଖସି ଆସିଥିଲା। ତେବେ 2017 ବର୍ଷ ପାଇଁ ଆଜି ପ୍ରକାଶିତ ରାଙ୍କିଂ ଅନୁସାରେ ଓଡ଼ିଶା 92.09% ସ୍କୋର ସହିତ ଚତୁର୍ଦ୍ଦଶ ସ୍ଥାନକୁ ଖସିଛି। ତେବେ ଟିକସ ପ୍ରଦାନ କ୍ଷେତ୍ରରେ ଶୀର୍ଷ ସ୍ଥାନରେ ରହିଛି ଓଡ଼ିଶା। ଆସନ୍ତା 2020 ମସିହାରେ ଅନୁଷ୍ଠିତ ହେବ ଶତାବ୍ଦୀର ପ୍ରଥମ ନାଗାର୍ଜୁନ ବେଶ। ସେହି ବର୍ଷ ପଞ୍ଚୁକ 6 ଦିନ ପଡ଼ୁଥିବାରୁ ନଭେମ୍ବର 27 ତାରିଖରେ ମହାପ୍ରଭୁଙ୍କର ଏ ଦୁର୍ଲଭ ବୀର ବେଶ ପଡ଼ିବ ବୋଲି ସାମନ୍ତ ଚନ୍ଦ୍ରଶେଖର ପଞ୍ଜିକାର ମୁଖ୍ୟ ଗଣକ ବାଚସ୍ପତି ସୂଚନା ଦେବା ପରେ ଏବେ ବଢ଼ିଗଲାଣି ଭକ୍ତ ଏବଂ ସେବାୟତଙ୍କ ମଧ୍ୟରେ ଉତ୍କଣ୍ଠା। ତେବେ 1993 ମସିହାରେ ଏହି ବେଶ ଦର୍ଶନ ବେଳେ ଶ୍ରୀମନ୍ଦିରରେ ହୋଇଥିବା ଦଳାଚକଟା ଘଟଣାର ଯେପରି ପୁନରାବୃତ୍ତି ନ ଘଟେ, ସେଥିପ୍ରତି ବିଶେଷ ସଜାଗ ହେବାକୁ ମନ୍ଦିର ଏବଂ ଜିଲ୍ଲା ପ୍ରଶାସନକୁ ପରାମର୍ଶ ଦେଇଛନ୍ତି ସେବାୟତ।
2020 ନଭେମ୍ବର 27ରେ ଅନୁଷ୍ଠିତ ହେବ ମହାପ୍ରଭୁଙ୍କ ଦୁର୍ଲଭ ନାଗାର୍ଜୁନ ବେଶ। ଦୀର୍ଘ 25 ବର୍ଷ ପରେ ଏହି ବିରଳ ବେଶ ପବିତ୍ର କାର୍ତ୍ତିକ ଦ୍ୱାଦଶୀ ଅର୍ଥାତ୍ ଶୁକ୍ରବାର ଦିନ ପଡ଼ିବ। ଏନେଇ ଗଣନା କରି ସୂଚନା ଦେଇଛନ୍ତି ସାମନ୍ତ ଚନ୍ଦ୍ରଶେଖର ପଞ୍ଜିକାର ମୁଖ୍ୟ ଗଣକ ବାଚସ୍ପତି ବୈକୁଣ୍ଠନାଥ ନାୟକ। ବିଶ୍ୱାସ ରହିଛି, ଏହି ବେଶରେ ଭଗବାନ ପରଶୁରାମ ଅତ୍ୟାଚାରୀ ସହସ୍ରାର୍ଜୁନକୁ ବଦ୍ଧ କରିଥିଲେ। ତା ସହ ନାଗା ସାଧୁମାନେ ମଧ୍ୟ ଏହି ବେଶରେ ଶ୍ରୀକ୍ଷେତ୍ରକୁ ସୁରକ୍ଷା ଦେଇ ଆସୁଥିଲେ। ମହାପ୍ରଭୁ ଜଗନ୍ନାଥ ଓ ବଳଭଦ୍ର ନାଗାବେଶରେ ସଜେଇ ହୋଇ ଭକ୍ତଙ୍କୁ ଦର୍ଶନ ଦେବେ, ଯେଉଁଥିରେ ଉଭୟଙ୍କ ଅଣ୍ଟାରେ ନାଗା ତାଟି ଓ ଛୁରୀ ସହ ସୋଲ ତିଆରି ହାଣ୍ଡିଆ ବନ୍ଧାଯାଏ। ତା ସହ କାନ୍ଧରେ ଧନୁଶରପୂର୍ଣ୍ଣ ତୁଣି ରହେ ଓ ଠାକୁରଙ୍କ ନିଶଦାଢ଼ି ତିଆରି ହୁଏ। ଦୁଇ ଭାଇଙ୍କୁ ଶ୍ରୀ ପୟର ଓ ଶ୍ରୀହସ୍ତ ଲାଗି ସହ ବାଘଛାଲ ବସ୍ତ୍ର ଭାବେ ପିନ୍ଧାଯାଏ। ଗଳାରେ ଝୁଲିବ ବାଘନଖ ମାଳି ଓ ହରିଡ଼ା ମାଳି।
ପରମ୍ପରା ଆଧାରରେ ଯେଉଁ ବର୍ଷ କାର୍ତ୍ତିକ ମାସକ ପଞ୍ଚୁକ 6 ଦିନ ପଡ଼ିବ ଏବଂ ସେ 6 ଦିନ ଭିତରେ ଏକାଦଶୀ ଏବଂ ଏକାଦଶୀ ମଳ ଏବଂ ପୂର୍ଣ୍ଣିମୀ ମଳ ପଡ଼ିଲେ ହେବନି, ସେଇଟା ସେ ଗ୍ରାହ୍ୟ ନୁହେଁ। କିନ୍ତୁ ଆଗାମୀ ଯେଉଁ 2020ରେ ହେବାକୁ ଯାଉଛି, ସେଇଟା ଦ୍ୱାଦଶୀ ମଳରେ ହିଁ ଅନୁଷ୍ଠିତ ହେବ।
ଭଗବାନ ପରଶୁରାମ ନାଗା ବେଶରେ ବା ବୀର ବେଶରେ କାର୍ତ୍ତବୀର୍ଯ୍ୟାର୍ଜୁନକୁ ବା ଅର୍ଜୁନକୁ ବିନାଶ କରିଥିବାରୁ ଏହି ବେଶ ନାଗାର୍ଜୁନ ବେଶ ନାମରେ ନାମିତ ହୋଇଥିବା ବିଶ୍ୱାସ କରାଯାଏ। ଏବଂ ଯେତେବେଳେ ଶ୍ରୀକ୍ଷେତ୍ରକୁ ସୁରକ୍ଷାର ପ୍ରଶ୍ନ ଆସିଲା, ସେତେବେଳେ ଏଇ ନାଗା ସନ୍ନ୍ୟାସୀମାନେ, ନାଗା ସାଧୁମାନେ ସେମାନେ ଏଇଭଳି ବୀରତ୍ୱ ପ୍ରଦର୍ଶନ କରି ସମ୍ପୂର୍ଣ୍ଣ ଶ୍ରୀମନ୍ଦିରକୁ ଏବଂ ଶ୍ରୀକ୍ଷେତ୍ରକୁ ରକ୍ଷା କରିଥିଲେ।
ଶେଷଥର ପାଇଁ 1994 ମସିହାରେ ପଡ଼ିଥିଲା ମହାପ୍ରଭୁଙ୍କ ନାଗାର୍ଜୁନ ବେଶ। ତା ପୂର୍ବରୁ 1993, 1983 ଓ 1966 ମସିହାରେ ମଧ୍ୟ ଏହି ବୀରବେଶ ଅନୁଷ୍ଠିତ ହୋଇଥିଲା। ତେବେ 1993 ମସିହା ନଭେମ୍ବର 26ରେ ବେଶ ଦର୍ଶନ ସମୟରେ ଶ୍ରୀମନ୍ଦିରରେ ଦଳାଚକଟାରେ 6 ଜଣ ଭକ୍ତଙ୍କ ପ୍ରାଣହାନି ଘଟିଥିଲା। ଯେହେତୁ ଏହା ଏକ ବିରଳ ଓ ଦୁର୍ଲଭ ବେଶ, ତେଣୁ 2020ରେ ମଧ୍ୟ ଏହି ବେଶରେ ଠାକୁରଙ୍କୁ ଦର୍ଶନ ପାଇଁ ପ୍ରବଳ ଭିଡ଼ ହେବାର ସମ୍ଭାବନା ରହିଛି। ତେବେ ଏନେଇ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ବିଧିବଦ୍ଧ ଘୋଷଣା ହୋଇନଥିଲେ ବି ଲକ୍ଷ ଲକ୍ଷ ଭକ୍ତ ଯେପରି ଶୃଙ୍ଖଳିତ ଭାବେ ଏହି ବେଶ ଦର୍ଶନ କରିପାରିବେ, ସେ ନେଇ ପରିଚାଳନା କମିଟିରେ ଆଲୋଚନା ହେବ ବୋଲି କହିଛନ୍ତି ଗଜପତି ମହାରାଜା।
ଆମର ବିଶ୍ୱାସ ଯେ ମହାପ୍ରଭୁଙ୍କର କୃପାରୁ ସବୁ ଆନନ୍ଦରେ ହେବ, ସବୁ ଶୃଙ୍ଖଳିତ ହେବ। ପ୍ରଶାସନ ଏ ବିଷୟରେ ଚିନ୍ତା କରିକି ନିଶ୍ଚିତ ଭାବରେ ଶ୍ରୀମନ୍ଦିର ପରିଚାଳନା ସମିତିରେ ଉପଯୁକ୍ତ ସମୟରେ ଆଲୋଚନା ପାଇଁ ରଖିବେ, ଏଥିରେ ସନ୍ଦେହ ନାହିଁ।
ବେଶଟାକୁ ଦେଖିବା ପାଇଁ ମୁଁ ନିଶ୍ଚିତ ଭାବରେ ବହୁତ ଲୋକ ହେବେ ଏଥର, ଏବଂ ତାକୁ କେଉଁଭଳି ଭାବରେ କେମିତି ଭକ୍ତମାନେ ଭଲ ଭାବରେ ଦର୍ଶନ କରିଯିବେ, ମନ୍ଦିର ପ୍ରଶାସନ, ସେବାୟତ ଏବଂ ସମସ୍ତଙ୍କର ଆବଶ୍ୟକତା ରହିଛି। କେଉଁଭଳି ଭାବରେ କେଉଁଭଳି ଢଙ୍ଗରେ ଖୁବ୍ କମ୍ ସମୟରେ ହଜାର ହଜାର ଲୋକ ଦେଖିକି ଯାଇପାରିବେ, ସେ ବନ୍ଦୋବସ୍ତ ପ୍ରଶାସନ ତରଫରୁ କରାଯାଉ।
ପୁରୀରୁ ମଧୁସୂଦନ ମିଶ୍ରଙ୍କ ସହ ପ୍ରଦୀପ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ଦେଶର ଖରାପ ଏନ୍ଜିଓ ତାଲିକାରେ ଓଡ଼ିଶାର ସର୍ବାଧିକ ସଂସ୍ଥା। ମୋଟ 924ଟି ସଂସ୍ଥା ଖରାପ ଏନ୍ଜିଓ ଭାବରେ ଚିହ୍ନଟ ହୋଇଥିବା ବେଳେ ଏଥିରେ ଓଡ଼ିଶାରେ ରହିଛି 289। କେନ୍ଦ୍ର ମହିଳା ଏବଂ ଶିଶୁ ବିକାଶ ମନ୍ତ୍ରଣାଳୟ ଜାରି କରିଥିବା ତାଲିକା ରାଜ୍ୟରେ କାମ କରୁଥିବା ଏନ୍ଜିଓ ସଂସ୍ଥାଙ୍କର ଗୁମର ଖୋଲିଦେଇଛି। ବିକାଶମୂଳକ କାର୍ଯ୍ୟ ପାଇଁ ଉଭୟ ସରକାର ଏବଂ ବେସରକାରୀ ସୂତ୍ରରୁ ଅନୁଦାନ ଆଣୁଥିବା ଏହି ସଂସ୍ଥାଙ୍କ କାର୍ଯ୍ୟକଳାପ ଉପରେ କାହିଁକି ନଜର ରଖାଯାଉନାହିଁ, ତାକୁ ନେଇ ଉଠିଛି ପ୍ରଶ୍ନ।
ରାଜ୍ୟର ଏନ୍ଜିଓଙ୍କୁ କେନ୍ଦ୍ର ମହିଳା ଓ ଶିଶୁ ବିକାଶ ମନ୍ତ୍ରଣାଳୟର ରେଡ୍ ସିଗ୍ନାଲ। ଅନୁଦାନ ଅର୍ଥ ହେରଫେରକୁ ନେଇ ତନାଘନା ପରେ ପ୍ରକାଶ ପାଇଲା ଖରାପ ଏନ୍ଜିଓ ତାଲିକା। ଦେଶର 924ଟି ଏନ୍ଜିଓ ଖରାପ ତାଲିକାଭୁକ୍ତ ହୋଇଥିବା ବେଳେ ଏଥିରେ ଓଡ଼ିଶାରୁ ରହିଛି ସର୍ବାଧିକ 289। ଆଉ ଏ ହେଉଛି ରାଜ୍ୟରେ ଏନ୍ଜିଓଙ୍କ ବାସ୍ତବ ସ୍ଥିତି। କେବଳ କାଗଜ କଲମରେ ଚାଲିଛି ଅନେକ ଏନ୍ଜିଓ। ସଂସ୍ଥାର ଅଫିସ ନାହିଁ କି ଠିକଣା ବି ନାହିଁ। ଢେଙ୍କାନାଳ, ନୟାଗଡ଼ ସମେତ ଅନ୍ୟ ଜିଲ୍ଲାର ଏଭଳି ଅନେକ ଏନ୍ଜିଓକୁ ଖରାପ ତାଲିକାଭୁକ୍ତ କରାଯାଇଛି। ଏମାନଙ୍କ ମଧ୍ୟରୁ କିଛି ସଂସ୍ଥାକୁ କଳା ତାଲିକାଭୁକ୍ତ କରାଯାଇଥିବା ବେଳେ ଆଉ କିଛି ସଂସ୍ଥା କଳା ତାଲିକାଭୁକ୍ତ ହେବା ପ୍ରକ୍ରିୟାରେ ଅଛନ୍ତି। ସେହିପରି ଆଉ କିଛି ସଂସ୍ଥାର ଆର୍ଥିକ ଅନୁଦାନକୁ ବନ୍ଦ କରାଯାଇଛି।
ବହୁତ ଏନ୍ଜିଓ ସେମାନେ ରିପୋର୍ଟ ଫିପୋର୍ଟ ବି ଦେଉଛନ୍ତି, ଯେଉଁ ଜିନିଷଟା କି ପ୍ରଶାସନ ପାଖରେ ପ୍ରଶାସନ ଅଜ୍ଞାତସାରରେ ବି ହେଉଛି। ଏମିତି ବହୁତ ଜିନିଷ ହେଉଛି, ଯେଉଁ ଜିନିଷଟା କି ଯଦି ତା'ର ମନିଟରିଂ ଇଭାଲୁଏସନ୍ ଡିଷ୍ଟ୍ରିକ୍ଟ ଲେବୁଲରେ ହୁଅନ୍ତା ତାହେଲେ ବହୁତ ବଢ଼ିଆ ହୁଅନ୍ତା, କାହିଁକିନା ଯେତିକି ପଇସା ଆସୁଛି ଏନ୍ଜିଓ ମାନଙ୍କ ଜରିଆରେ ତା'ର ଠିକ୍ ଭାବରେ କାମ ହେଇପାରନ୍ତା।
କେନ୍ଦ୍ରର ଏହି ନିୟମାବଳୀ ଅନୁସାରେ ଏନ୍ଜିଓଗୁଡ଼ିକୁ ଖରାପ ତାଲିକାଭୁକ୍ତ କରାଯାଇଛି। କୌଣସି ଏକ ମନ୍ତ୍ରଣାଳୟ ଦ୍ୱାରା କଳା ତାଲିକାଭୁକ୍ତ ହୋଇଥିବା ଏନ୍ଜିଓ, ଖରାପ ପ୍ରଦର୍ଶନ ପାଇଁ ଆର୍ଥିକ ଅନୁଦାନ ବନ୍ଦ ରଖାଯାଇଥିବା ସଂସ୍ଥା, ଖିଲାପକାରୀ ଓ ଦର୍ପଣ ପୋର୍ଟାଲରେ ପଞ୍ଜୀକୃତ ହୋଇନଥିବା ଏନ୍ଜିଓ ଏହି ତାଲିକାରେ ସ୍ଥାନ ପାଇଛନ୍ତି। ଅନ୍ୟପକ୍ଷରେ କେନ୍ଦ୍ରର କାର୍ଯ୍ୟାନୁଷ୍ଠାନ ପରେ ରାଜ୍ୟ ସରକାର ମଧ୍ୟ ଏନ୍ଜିଓମାନଙ୍କ କାର୍ଯ୍ୟକଳାପ ଉପରେ ନଜର ରଖୁଛନ୍ତି ନା ନାହିଁ ତାକୁ ନେଇ ଉଠିଛି ପ୍ରଶ୍ନ।
ସେ ଯେଉଁଆକୁ ବ୍ଲାକ୍ ଲିଷ୍ଟ କରିଛନ୍ତି, କ'ଣ ଆମେ ତାକୁ ଅନୁସନ୍ଧାନ କରିବୁ, କେଉଁ କାରଣରୁ ସେମାନେ କରିଛନ୍ତି। ଏବଂ ଆମର ଯେଉଁ ବିଭାଗ ଯେଉଁ ସବୁ କାର୍ଯ୍ୟ କରୁଛନ୍ତି ଧରନ୍ତୁ ଓଡ଼ିଶାରେ ସେ ଏନ୍ଜିଓ ମାନେ, ଆମେ ତାଙ୍କ କାର୍ଯ୍ୟକୁ ଅନୁସନ୍ଧାନ କରିବୁ ଏବଂ ଅନୁସନ୍ଧାନ ବେଳେ ଯଦି ଜଣାପଡ଼ିଲା ଯେ ସେ ତାଙ୍କ କାର୍ଯ୍ୟକଳାପ ସନ୍ତୋଷଜନକ ନୁହେଁ, ତାହେଲେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବ।
ଅନେକ ସଂସ୍ଥା ବିଦେଶ ଓ କେନ୍ଦ୍ରଠାରୁ କୋଟି କୋଟି ଟଙ୍କାର ଅନୁଦାନ ଆଣୁଥିଲେ ମଧ୍ୟ ତାର ସଦୁପଯୋଗ କରୁନଥିବା ଅଭିଯୋଗ ହେଉଛି। ଏଭଳି ଅଭିଯୋଗ ନେଇ ପୂର୍ବରୁ ପ୍ରାୟ 1000 ଏନ୍ଜିଓକୁ କଳା ତାଲିକାଭୁକ୍ତ କରିଥିଲା କେନ୍ଦ୍ର। ତେବେ ଅନୁଦାନ ଆଣୁଥିବା ଏନ୍ଜିଓଙ୍କ କାର୍ଯ୍ୟକଳାପକୁ କିପରି ଅନୁଧ୍ୟାନ କରାଯାଇପାରିବ, ଏବେ ତାହା ବଡ଼ ପ୍ରଶ୍ନ। ଭଦ୍ରକରୁ ତପନ ସ୍ୱାଇଁ, ଢେଙ୍କାନାଳରୁ ରାଜଶ୍ରୀ ଶତପଥୀ ଓ ଭୁବନେଶ୍ୱରରୁ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ଲୋକାୟୁକ୍ତ ନିଯୁକ୍ତିକୁ ନେଇ ଓଡ଼ିଶାକୁ 2 ମାସ ସମୟ ଦେଇଛନ୍ତି ସୁପ୍ରିମକୋର୍ଟ। ଆଜି ଲୋକାୟୁକ୍ତ ନିଯୁକ୍ତି ପ୍ରସଙ୍ଗରେ ଓଡ଼ିଶା ପକ୍ଷରୁ ସତ୍ୟପାଠ ଦାଖଲ କରାଯାଇଛି। ଲୋକାୟୁକ୍ତ ନେଇ ଗେଜେଟ୍ ନୋଟିଫିକେସନ ବିଷୟ ଜଣାଇଲେ। ତେବେ ସତ୍ୟପାଠ ଦାଖଲ ପରେ ଓଡ଼ିଶାକୁ ସମୟ ଦେଲେ କୋର୍ଟ। 2 ମାସ ମଧ୍ୟରେ ଲୋକାୟୁକ୍ତ ନିଯୁକ୍ତି ପ୍ରକ୍ରିୟା ସାରିବାକୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। କିଛି ଦିନ ତଳେ ସର୍ଚ୍ଚ କମିଟି ଗଠନ ନେଇ ଏକ ବିଜ୍ଞପ୍ତି ମଧ୍ୟ ପ୍ରକାଶ ପାଇଛି। ଲୋକାୟୁକ୍ତ ନିଯୁକ୍ତି ପାଇଁ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଏକ ଚୟନ କମିଟି ଗଠନ କରାଯିବ। ଏଥିରେ ବିଧାନସଭାର ବାଚସ୍ପତି, ବିରୋଧୀ ଦଳ ନେତା ରହିବେ। ଏହି 3 ଜଣ ମିଶି ଚତୁର୍ଥ ସଦସ୍ୟଙ୍କ ନାଁ ସୁପାରିଶ କରିବା ପରେ ରାଜ୍ୟପାଳ ତାଙ୍କୁ ନିଯୁକ୍ତି ଦେବେ। ଏହି ଚୟନ କମିଟି ଏକ 5 ଜଣିଆ ସର୍ଚ୍ଚ କମିଟି ବାଛିବେ। ଏହି ସର୍ଚ୍ଚ କମିଟି ଲୋକାୟୁକ୍ତ ଏବଂ ସଦସ୍ୟଙ୍କୁ ବାଛି ଚୟନ କମିଟିର ବିଚାର ପାଇଁ ସୁପାରିଶ କରିବେ। ଗତ ଏପ୍ରିଲ 9 ତାରିଖରେ ଲୋକାୟୁକ୍ତ ନିଯୁକ୍ତିକୁ ନେଇ ସରକାର ଏକ ସତ୍ୟପାଠ ଦାଖଲ କରିଥିଲେ। ଏଥିରେ ଲୋକାୟୁକ୍ତ ଆଇନ କାର୍ଯ୍ୟକାରୀ କରିବାକୁ ସରକାର ପଦକ୍ଷେପ ନେଉଥିବା କଥା ଦର୍ଶାଇଥିଲେ। ଲୋକାୟୁକ୍ତ ଆଇନକୁ କାର୍ଯ୍ୟକାରୀ ନ କରି ସରକାର ଭୁଲ ସତ୍ୟପାଠ ଦାଖଲ କରିଥିବା ସେତେବେଳେ ଅଭିଯୋଗ ଆଣିଥିଲେ ବିରୋଧୀ। ଲୋକାୟୁକ୍ତ ନିଯୁକ୍ତି ସମ୍ପର୍କିତ ବିଲ୍ 2014ରେ ପାରିତ ହେବା ପରେ 2015 ମସିହାରେ ରାଷ୍ଟ୍ରପତି ଏହାକୁ ଅନୁମୋଦନ ବି କରିଥିଲେ, କିନ୍ତୁ ଏଯାଏଁ ଲୋକାୟୁକ୍ତ ନିଯୁକ୍ତ ହୋଇନାହାନ୍ତି।
ସୁପ୍ରିମକୋର୍ଟ ଆଜି ଯେଉଁ ରାୟ ଶୁଣେଇଛନ୍ତି ତାର ସବିଶେଷ ବିବରଣୀ ରାଜ୍ୟ ସରକାରଙ୍କର ହସ୍ତଗତ ହେଇନାହିଁ। ଜଜମେଣ୍ଟର କପି ଆସିଲା ପରେ ରାଜ୍ୟ ସରକାର ତାକୁ ତନଖିକିରି ତର୍ଜମା କରିବେ।
କ୍ୟାନ୍ସର ପୀଡ଼ିତ ଅଭିନେତ୍ରୀ ସୋନାଲି ବେନ୍ଦ୍ରେ ଚିକିତ୍ସାଧୀନ। ନ୍ୟୁୟର୍କରେ ବର୍ତ୍ତମାନ ସେ ଚିକିତ୍ସାଧୀନ ଅଛନ୍ତି। ଏହି ଚିକିତ୍ସା ପ୍ରକ୍ରିୟାର ଏକ ଭିଡିଓ ଏବେ ସାମ୍ନାକୁ ଆସିଛି, ଯେଉଁଥିରେ ତାଙ୍କର କେଶ କଟାଯାଉଥିବାର ଦେଖିବାକୁ ମିଳୁଛି। ଆଗକୁ ଚିକିତ୍ସା ପ୍ରକ୍ରିୟା ହେବାକୁ ଥିବାରୁ ତାଙ୍କ କେଶ କଟାଯାଉଛି। ଆଉ ଏହି ସମୟରେ ତାଙ୍କ ସ୍ୱାମୀ ମଧ୍ୟ ସେଠାରେ ଉପସ୍ଥିତ ଥିବାର ଦେଖିବାକୁ ମିଳିଛି। ସୋନାଲି ନିଜେ ଏହି ଭିଡିଓଟିକୁ ଇନଷ୍ଟାଗ୍ରାମରେ ପୋଷ୍ଟ କରିଛନ୍ତି। ଏ ଭିଡିଓ ସହିତ ଏକ ଭାବପ୍ରବଣତାର ବାର୍ତ୍ତା ମଧ୍ୟ ସେ ଦେଇଛନ୍ତି। ସୋନାଲି ମେଟାଷ୍ଟାଟିକ୍ କ୍ୟାନ୍ସରରେ ପୀଡ଼ିତ ହୋଇଛନ୍ତି। ଏନେଇ ନିଜେ ସେ ଇନଷ୍ଟାଗ୍ରାମରେ ମଧ୍ୟ ସୂଚନା ଦେଇଥିଲେ।